ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି ମାଲକାନଗିରିର ମାଲ୍ୟମନ୍ତ ତ ଷ୍ଟାର୍ଟ ହେଇଯାଇଛି। ମାଲ୍ୟମନ୍ତରେ ପଥ ଉତ୍ସବ ହୁଏ। ସକାଳୁ ସକାଳୁ ପଥ ଉତ୍ସବ ହେଇଯାଇଛି। ତ ଆପଣମାନଙ୍କୁ ଭାବିଲି ସେୟାର କରିଦିଏ। ଏମିତି କରାଟି, ଯୋଗ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କେତେ କ'ଣ ଏଇ ମେନ୍ ରୋଡ଼ ଉପରେ ହିଁ ଗୋଟେ ସାଇଡ଼୍ ଷ୍ଟପ୍ କରିକିରି ଗୋଟେ ସାଇଡ଼୍ରେ ହିଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, କୀର୍ତ୍ତନ, ଯିଏ ଯାହା କରିପାରିଲା ଗୋଟେ ସାଇଡ଼୍ ହିଁ କରାଯାଏ। ପଥ ଉତ୍ସବ ଏଇଟା କୁହାଯାଏ। ତ ସାଙ୍ଗମାନେ, ଆଉ ସବୁ ଚିତ୍ର ବିଚିତ୍ର କରିବେ, ଯିଏ ଯାହାର ଆକ୍ଟିଂ ଦେଖାଇ ପାରିଲା। ଏଇସବୁ ଆମର ରୋଡ଼ ଦୁଇ ସାଇଡ଼୍ ଅଛି ନା, ଗୋଟେ ସାଇଡ଼୍ ହିଁ ଷ୍ଟପ୍ କରିକିରି ପଥ ଉତ୍ସବ ହୁଏ। ତ ସବୁ ଲୋକ ଆସିକି ପାର୍ଟିସିପେଟ୍ କରନ୍ତି। ସେ ସ୍କୁଲର ଟିଚର୍ ମାନେ ଆଉ ସାର୍ ମାନେ ସମସ୍ତେ ଆସିକି ଏଠି ପାର୍ଟିସିପେଟ୍ କରନ୍ତି। ଯିଏ ଯାହା ଯାହାର କଳା ଶିଳ୍ପୀ ଏଠି ଦେଖାଇ ପାରିବ। ଏଠି ସ୍କୁଲ ପିଲାମାନେ ଆସିଛନ୍ତି, ମାଲ୍ୟମନ୍ତ ଲେଖିଛନ୍ତି, ଚିତ୍ର ବିଚିତ୍ର ପୁରା ଅଙ୍କନ କରିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏହିପରି ସମସ୍ତେ SHG ମା ମାନେ ବି ଆସିବେ, ଘରର ଗୃହିଣୀମାନେ ବି ଆସିପାରିବେ, ଯେଉଁମାନେ ପକାଇବେ ସବୁ ପାର୍ଟିସିପେଟ୍ କରିପାରିବେ। ଏଇଟା ଝୋଟିର ଚିତ୍ର ଅଙ୍କନର ସବୁ ତ ଆୟୋଜନ ଚାଲିଛି ମୁର୍ଜରେ। ଭାଇମାନେ ତାଙ୍କର ଆମର ମାଲକାନଗିରିର କାରୁକାର୍ଯ୍ୟ ଆଉ ଯେଉଁ ଶିଙ୍ଗ ଆଉ ଆଦିବାସୀମାନଙ୍କର ମୁଣ୍ଡ ଏହିସବୁ କରିବେ ନା। ଦେଖ, ଏଠି ଡମ୍ବୁରୁ ଧରିକି, ମାନେ ମୁଣ୍ଡ ଧରିକି ଶିଙ୍ଗ ଥିବ, ଏଇଟା ତାଙ୍କମାନେ ଆଙ୍କୁଛନ୍ତି। ତ ଏହିପରି ଭାବରେ ସବୁ କାରୁକାର୍ଯ୍ୟ ଯିଏ ଯାହାର ଦେଖେଇ ପାରିଲା, ସବୁ ଚିତ୍ର ବିଚିତ୍ର କରିଛନ୍ତି। ସବୁ ପଥ ଉତ୍ସବ ଏଇଟା କୁହାହେବ। ସକାଳେ ପଥ ଉତ୍ସବ ହେବ, ତାପରେ କଳସ ଯାତ୍ରା ବି ହେଇଥିଲା। କଳସ ଯାତ୍ରା ବି ହେଇଥିଲା, ଦେଖେଇବି, ମାନେ ଭିଡ଼ିଓଟା ଥିଲା କିନ୍ତୁ ଦେଖନ୍ତୁ, ଏଠି କେତେ ସୁନ୍ଦର ଆଙ୍କିଛନ୍ତି ସାଙ୍ଗମାନେ। ହେଲା, ସବୁ SHG ମା ମାନେ, ଷ୍ଟୁଡ଼େଣ୍ଟ ମାନେ, କଲେଜ ଷ୍ଟୁଡ଼େଣ୍ଟ ମାନେ ଏମିତି ସବୁ ଆଙ୍କିଛନ୍ତି। ତ କିପରି ଲାଗୁଛି ନିଶ୍ଚୟ କହିବେ କମେଣ୍ଟରେ। ତ ପଥ ଉତ୍ସବ ହୁଏ। ପଥ ଉତ୍ସବ ହେଲେ ନଗର ଭ୍ରମଣ ହୁଏ। ନଗର ଭ୍ରମଣରେ ସମସ୍ତେ ଏହିପରି ଆସନ୍ତି। ଏଇଟା ଆମ ସାହି ଦୁର୍ଗା ମଣ୍ଡପ ସାମ୍ନାରେ ହିନ୍ତି ଯେଉଁ କଟାବା ଟାଇପ୍ର ଅଛନ୍ତି ନା, ଭାଇରାଲ୍ ଅଛନ୍ତି, ସେଇ ଜଣେ ଆସିଥିଲେ। ତାଙ୍କ ନାଁ ତ ମୁଁ କ'ଣ ଜାଣିନି, କିନ୍ତୁ ଏଇଠି ଦେଖେଇ ଦେଇଛି ଆପଣଙ୍କୁ। ଦେଖନ୍ତୁ, ସବୁ ସ୍କୁଲ ପିଲା, କଲେଜ ପିଲା, ଯିଏ ଯାହା ଆକ୍ଟିଂ କାଢ଼ିବ, ସମସ୍ତେ SHG ମା ମାନେ ସବୁ ଏମିତି ପଥ ପରିକ୍ରମା କରନ୍ତି। ଚାଲନ୍ତୁ, ତାପରେ ରାତିରେ ଆପଣମାନଙ୍କୁ ସବୁ ଭେଟଉଛି। ଫ୍ରେଣ୍ଡସ୍, ନମସ୍କାର, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି କ'ଣ ଦେଖାଇବାକୁ ଚାହୁଁଛି, ଚାଲନ୍ତୁ। ଆଜି ନୂଆ ବ୍ଲଗ୍ଟାକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, କୁଆଡ଼େ ଯିବା? ମୁଁ ଯୁଆଡ଼େ ଯାଉଛି ଆପଣମାନେ ସେଇଠି ଯିବେ। ଏବେ ହେଇଗଲାଣି ସାଙ୍ଗମାନେ 10ଟା। ଏଇ ଦେଖ, ଟାଇମ୍ 10ଟା ହେଲା। ଆଜିର ମୋର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। କହିଦେ, 10ଟା ରାତି ହେଲାଣି ସାଙ୍ଗମାନେ। କହିଦିଅ, ମୋ ଭାଉଜ, ମୋ ଝିଆରୀ ପୁତୁରା ସମସ୍ତେ ଆସ ବୁଲିଯିବା। 10ଟା ରାତି ହେଲାଣି ସାଙ୍ଗମାନେ। ମୁଁ ଆଜି ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା ମାଲ୍ୟବନ୍ତ। କାରଣ ଜାଣିଛନ୍ତି ଆପଣ ସବୁ ଦେଖିଲେ ମୁଁ ମାଲକାନଗିରି ଆସିଛି, ମାଲକାନଗିରି ମାଲ୍ୟମନ୍ତ ହେଉଛି। ତ ଯିବା ମାଲକାନଗିରିର ମାଲ୍ୟମନ୍ତ ଦେଖିବା। ଚାଲନ୍ତୁ ଯିବା ମାଲ୍ୟମନ୍ତ ଦେଖିବା ପାଇଁ। ମାଲକାନଗିରିର ଝିଅ ବି ରେଡ଼ି, ସମସ୍ତେ ରେଡ଼ି ଗେଲୁ, ସମସ୍ତେ ଯିବା। ଚାଲ, ବାହାରି ପଡ଼ିଲୁ ଯିବାକୁ। ମୁଁ ଯୁଆଡ଼େ ଯିବି ଆପଣ ବି ସେପଟେ ଯିବେ। ଚାଲନ୍ତୁ ଦେଖିବା ଆମ ମାଲକାନଗିରିର ମାଲ୍ୟବନ୍ତ ନା କ'ଣ ରେ? କାଲି ତ ଆମର CM sir ଆସିଥିଲେ, ଉଦ୍ଘାଟନ କଲେ ମାଲ୍ୟବନ୍ତ। ଆଉ ଏବେ ସବୁ ଯିବୁ ଆମେ, ଖାଇ ପିଇକିରି ହିଁ ବାହାରି ପଡ଼ିଲୁ ଯିବାକୁ। ତ ଖାଇଗଲା ଆସେ, ଭାଇର ଅଟୋରେ ଯିବୁ। ଭାଇ ଅଟୋ ଷ୍ଟାର୍ଟ କଲାଣି, ଚାଲନ୍ତୁ ଯିବା। ଅଟୋରେ ଗଲେ ଆପଣମାନଙ୍କୁ ସବୁ ଭେଟଉଛି ବି। ମୋ ସାନ ଖୁଡ଼ି ବି ବାଟରେ ଚଢ଼ିବେ, ସାନ ଖୁଡ଼ି, ମାଉସୀ ସବୁ ଚଢ଼ିବେ ରାସ୍ତାରେ। ଭାଇ ଅଟୋ ଧରିକି ଷ୍ଟାର୍ଟ କଲାଣି, ଚାଲନ୍ତୁ ଯିବା। ବୋଉ ବି ଗଲାଣି ହେରି ଅଟୋକୁ, ଯିବା। ଆଉ ଗଲେ ଆପଣଙ୍କୁ ସବୁ ଭେଟଉଛି, କୋପଟେ ଯାଉଛି କ'ଣ, ମାଲ୍ୟବନ୍ତ କିପରି କ'ଣ ହେଉଛି ନିଶ୍ଚୟ ଦେଖେଇବି। ଚାଲନ୍ତୁ ଯିବା। ଚାଲ, ଭାଇ ଅଟୋ ଷ୍ଟାର୍ଟ କଲାଣି। ଏଇଟା ତ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ଫ୍ରଣ୍ଟରେ ଆମ ଘର। ଆଉ ଏଇଟା ହାଇଟେକ୍ କଲୋନୀ। ହାଇଟେକ୍ କଲୋନୀରୁ ଆସିଛନ୍ତି ଖୁଡ଼ି। ଖୁଡ଼ିର ମାଉସୀର ହାଇଟେକ୍ କଲୋନୀରୁ ଚଢ଼ିବେ ହେଲା। ଖୁଡ଼ି ଏଠିକି ତାଙ୍କ ଭଉଣୀ ଘରକୁ ଆସିଥିଲେ। ଯିବା ସମସ୍ତେ ମାଲ୍ୟମନ୍ତ ବୁଲିକି ଆସିବା। ଆଉ ଲେଖା ହେଇଛି ଆମର ହାଇଟେକ୍ କଲୋନୀ, ଦେଖିଲ ମାଲକାନଗିରି। Welcome, welcome. ଚାଲନ୍ତୁ ସାଙ୍ଗମାନେ, ଏଇଠି ତ ଅଟୋରୁ ଓହ୍ଲି ପଡ଼ିଲୁ, ସମସ୍ତେ ଆସିଯାଇଛୁ।
ପହଞ୍ଚିଗଲୁ ଯେଉଁଠି ମାଲ୍ୟମନ୍ତ ହେଉଛି, ସେଇଠୁ ଆଉ ଟିକେ ବାଟ ଚାଲି ଯିବାକୁ ପଡ଼ିବ। ଏଠି ମାନେ ଏଠି ପାର୍କିଂଟା କଲୁ। ତାପରେ ବୋଉ, ଖୁଡ଼ି, ଭାଉଜ, ମାଉସୀ ଆଉ ପୁତୁରା ଝିଆରୀ, ଚାଲନ୍ତୁ ସମସ୍ତେ ଯିବା ମାଲ୍ୟମନ୍ତ ଦେଖି। ଫ୍ୟାମିଲି ସହିତ ଏନ୍ଜୟ କଲେ ସାଙ୍ଗମାନେ ସେ ଅଲଗା ପ୍ରକାର ମଜା। ଚାଲନ୍ତୁ, ଏଇଟାର ସବୁ ଏପଟେ ହିଁ ପାର୍କିଂ କରିଦେଲୁ, ଏପଟେ ହିଁ ଯିବୁ। ଫ୍ରଣ୍ଟ ଗଲେ ଆପଣଙ୍କୁ ସବୁ ଦେଖାଉଛି। ଏଇଟା ତ ଏଇଠି ସବୁ ବାଇକ୍ ଷ୍ଟାଣ୍ଡ ଆଉ ପାର୍କିଂ କରନ୍ତି ହେଲା। ସବୁ ଅଫିସ୍ ଯାକ ଏଇ ଲାଇନ୍ରେ ହିଁ ଅଛି। ଏପଟେ ହିଁ ଆମେ ଆସି ଚାଲି ଆସିଲୁ। ଦେଖିଲେ କେତେ ସାରା ବାଇକ୍, ଯିଏ ଯୁଆଡ଼େ ଆସିଲା, ଯେଠି ସୁବିଧା ପାରିଲା ସେଇଠି ସବୁ ରଖିଦେଇଛନ୍ତି ଆଉ ପାର୍କିଂରେ। ଆଉ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ଏଣ୍ଟ୍ରି ହଉ ହଉ ଏଠି ଦେଖିଲେ ମାନେ ସିଂହ ଟାଇପ୍ର ବାଜା ବଜେଇକିରି ଅଛନ୍ତି ଆଦିବାସୀଙ୍କ ଜଣେ। ଏଠି ପ୍ରୋଜେକ୍ଟ ଲାଗିଛି ସାଙ୍ଗମାନେ। ଚାଲନ୍ତୁ, ଏଠି ତା ଗେଟ୍ଟା, ଆମେ ଏପଟ ସାଇଡ଼୍ ଆସିଲୁ ତ ଏଇଟା ଗେଟ୍ଟା, ଏଣ୍ଟ୍ରି ଗେଟ୍ ଏଇଟା। ସେପଟେ ବି ଏଣ୍ଟ୍ରି ଗେଟ୍ ଅଛି, ଏପଟେ ବି ଏଣ୍ଟ୍ରି ଗେଟ୍ ଅଛି ସାଙ୍ଗମାନେ। ଏଇଟା ହେଉଛି ନା ଡିଏନ୍କେ, ମାଲକାନଗିରିର ଡିଏନ୍କେ ଫୁଟବଲ ଗ୍ରାଉଣ୍ଡ କହିବେ। ସେଇଠି ହିଁ ଆମର ମାଲ୍ୟମନ୍ତ ଉତ୍ସବ ସବୁ ବର୍ଷ ହୁଏ। ପୋଲିସ ଫିଲ୍ଡ ବି କହିବେ ଆଉ ମାଲ୍ୟମନ୍ତ ମହୋତ୍ସବ ଏଇ ଫିଲ୍ଡରେ ହିଁ ହୁଏ, ମାନେ ଫୁଟବଲ ଗ୍ରାଉଣ୍ଡରେ। ତ ଚାଲନ୍ତୁ ଏନ୍ଜୟ କରିବା ମାଲ୍ୟମନ୍ତ ମାଲକାନଗିରିର। ଏନ୍ଜୟ କରନ୍ତୁ ସାଙ୍ଗମାନେ। ମୁଁ ଯେଉଁପଟେ ଯିବି, ଆପଣ ବି ସେପଟେ ଯିବେ, ଦେଖିବେ। ସ୍କିପ୍ କରିବେନି, ସ୍କିପ୍ କଲେ କିଛି ଜାଣିପାରିବେନି, ଦେଖିପାରିବେନି। ଯେ ଯାହା ପଡ଼ି ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ପଡ଼ିଛି। ଓ ଫୁଲ ଗଛ ଦେଖିଲେ ତ ମନ ପୁରା ମୁଗ୍ଧ ହେଇଯାଉ ସାଙ୍ଗମାନେ। ଚାଲନ୍ତୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ଆସିକି ସାଙ୍ଗମାନେ ଦେଖିଲେ, ଏଇଟା ତ ଏଣ୍ଟ୍ରି ଆମର ମାଲ୍ୟମନ୍ତ ମହୋତ୍ସବ 2024ର ଏଣ୍ଟ୍ରି ଗେଟ୍ ସାଙ୍ଗମାନେ। ଏଇଟା ଆମର ଆଦିବାସୀ ସାଂସ୍କୃତିକ କଳା ପରମ୍ପରାକୁ ମନେ ରଖିବା ପାଇଁ ସବୁ ଏହିପରି ଆଦିବାସୀ ସଂସ୍କୃତିର ସବୁ ଚିତ୍ର ବିଚିତ୍ର ଅଙ୍କନ କରାଯାଇଛି, କାରଣ ମାଲକାନଗିରି ଡିଷ୍ଟ୍ରିକ୍ଟ ହେଉଛି ଆଦିବାସୀ ସଂସ୍କୃତିର ପରମ୍ପରାର ଗନ୍ତାଘର ସାଙ୍ଗମାନେ। ତ ମାଲ୍ୟମନ୍ତ 2024 ତ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଏଣ୍ଟ୍ରି କରିବା। ଏଇଟା ସେ ଏଣ୍ଟ୍ରି ଗେଟ୍। ଆପଣମାନଙ୍କୁ ଏଣ୍ଟ୍ରି ଗେଟ୍ଟା ସାଜସଜା କିପରି ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଏଣ୍ଟ୍ରି ତ ଏଣ୍ଟ୍ରି ହେଇଗଲୁ ଗେଟ୍ ଭିତରେ। ଦେଖନ୍ତୁ, ଏହିପରି ସବୁ ମା, ଖୁଡ଼ି, ଭାଉଜ, ଭାଇ, ସମସ୍ତେ ପିଲାମାନେ ସବୁ ଆସିଯାଇଛୁ ସାଙ୍ଗମାନେ ଭିତରକୁ। ଦେଖିଲେ ତ କେମିତି ଲାଗୁଛି, ନିଶ୍ଚୟ ଗୋଟେ କହିବେ। କାଠରେ ମଧ୍ୟ କରାହେଇଛି କାରୁକାର୍ଯ୍ୟ, ପୁରା ମୁହଁ କରିକି ରଖାହେଇଛି। ତ ଏହିପରି ଏଣ୍ଟ୍ରିଟା ସାଙ୍ଗମାନେ। ଲାଇଟ୍ ସେଠି ତ ଭଏସ୍ ଓଭର ଦେଉଛି ନା, ପୁରା ତ ତଣ୍ଟି ବଥା ହେଇକିରି। ଏଇ ଦେଖନ୍ତୁ, ଦେଖିଲେ, ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରି ଭିତରକୁ ପଳେଇ ଆସିଲୁ। ସେଇଠି ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ପେଣ୍ଡେଲଟା ସେଇଟା ସବୁ ଫଙ୍କସନ୍ ହେବ, ନାଚ ଗୀତ ସେଇ ପେଣ୍ଡେଲ ଉପରେ କରାଯାଏ। ମେଳା ତ ବସିଛି। ସବୁ ରାଜ୍ୟରୁ, ସରି, ସବୁ ରାଜ୍ୟରୁ ନୁହଁ, ଆମ ଓଡ଼ିଶା ଯାକର ଜିଲ୍ଲାରୁ ଯେତିକି ସବୁ ହସ୍ତଶିଳ୍ପ କାରୁକାର୍ଯ୍ୟ ସବୁ ଏଠିକି ମାଲ୍ୟବନ୍ତକୁ ଆସେ। ମାଲ୍ୟବନ୍ତ ମାନେ ସେୟା, ଯେତିକି ସାରା ହସ୍ତଶିଳ୍ପ କାରୁକାର୍ଯ୍ୟ ସବୁ ଏଠି ପ୍ରଦର୍ଶନ କରାଯାଏ, ଶୋ କରାଯାଏ। ତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ହସ୍ତଶିଳ୍ପକୁ ବଜାୟ ରଖିବା ପାଇଁ ଏହିପରି ପଦକ୍ଷେପ ନିଆହେଇଛି ମାଲକାନଗିରିରେ। ଆମର ଯେପରି ବାଲିଯାତ୍ରା ଆଉ ଆମର କୋରାପୁଟର ପରବ ଆଉ ନବରଙ୍ଗପୁରର ମଣ୍ଡେଇ, ସେମିତି ମାଲକାନଗିରିର ମାଲ୍ୟବନ୍ତଗିରି। ମାଲ୍ୟବନ୍ତଗିରି ଅନୁସାରେ ତ ମାଲ୍ୟବନ୍ତ ହେଇଛି, ମାଲ୍ୟବନ୍ତ ଅନୁସାରେ ଆମର ମାଲକାନଗିରିର ଏହିପରି ମାଲ୍ୟବନ୍ତ ଷ୍ଟାର୍ଟ ହେଇଯାଇଛି ସାଙ୍ଗମାନେ। ଥରେ ଆସନ୍ତୁ ନିଶ୍ଚୟ ଆମର ମାଲକାନଗିରିରୁ, ଦେଖିବେ କିପରି କ'ଣ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, କିପରି ଆମର ଏଇଟା ସବୁ ବରଗଡ଼ର ପାଟ, ସମ୍ବଲପୁର ପାଟ, ସବୁ ହସ୍ତଶିଳ୍ପ, ସବୁର ହସ୍ତଶିଳ୍ପ ହିଁ ଏଠି ଆସେ ସାଙ୍ଗମାନେ। ଆଉ ଏଇଟା ନା କରାହେଇଛି ଆମ ଆଦିବାସୀ ସାଂସ୍କୃତିକ ପରମ୍ପରାକୁ ମନେ ରଖିବା ପାଇଁ ଏଇଠି କରାହେଇଛି ସାଙ୍ଗମାନେ। କୁଟୀର କରାହେଇଛି, ଗଛ ବି ଆଣିକି ରଖାହେଇଛି। ଏଇଟା ସବୁ କୃତ୍ରିମ ଉପାୟରେ ଏଇଟା କରାହେଇଛି। ସବୁ ଚିତ୍ର ବିଚିତ୍ର କେତେ କାରୁକାର୍ଯ୍ୟ ସବୁ ଦେଖନ୍ତୁ। ତାର କାନ୍ଥ କରି ମାନେ ସଜେଇ, ଗଛ ଆଣି ସଜେଇ ସବୁ କେତେ ଚିତ୍ର ବିଚିତ୍ର ପୁରା ନିଖୁଣ ଭାବରେ କରାହେଇଛି ସାଙ୍ଗମାନେ। ତୋରଣ ଆଉ ଏଇଠି ଦେଖନ୍ତୁ, ସବୁ ଆଦିବାସୀ ସଂସ୍କୃତିର ସବୁ ଚିତ୍ର ବିଚିତ୍ର ଦେଖନ୍ତୁ ସବୁ କରାହେଇଛି। ସେମାନେ ଯେମିତି ସବୁ ଗେଟଅପ୍ରେ ରୁହନ୍ତି, ସେମିତି ଗେଟଅପ୍ର ସବୁ ଚିତ୍ର କରାହେଇଛି। ଏହିପରି ଭାବରେ ଚାରି ସାଇଡ଼୍ରେ ଗୋଟେ ଘର କରାହେଇଛି। ଘରର ଚାଳ କୁଟିରା କରାହେଇଛି। ସେ ଭିତରେ ବହୁତ ଗ୍ରେସ୍ ଥିଲା, ଆମେ ସେ ଭିତରକୁ ଯାଇନୁ। ଆଉ ଏଇଟା ତ ହେଉଛି ରାତି ଦିନରଟା। ଏଇଠି ଭାବିଲୁ କେତେ ସୁନ୍ଦର ଭିଉ ଅଛି, ଚାଲ ଏଠି ଫଟୋ ଉଠେଇଦେବା। ଆମ ଫ୍ୟାମିଲି ସବୁ ଆସିଥିଲୁ ସାଙ୍ଗମାନେ ଏଠି ଫଟୋ ଉଠାଇବା ପାଇଁ। ଭାଉଜ, ଝିଅ ଆଉ ବୋଉ, ଖୁଡ଼ି ସମସ୍ତେ ଆମେ ଏଇଠି ଜଏନ୍ ହେଇଯାଇଥିଲୁ ଫଟୋ ଉଠାଇବା ପାଇଁ। ଆଉ ମୁଁ ତ ଜାଣିଛନ୍ତି ଆପଣମାନେ, ମୁଁ ଫଟୋ ପାଗଳ। ମୁଁ ଯେଉଁଠି ଦେଖିଲି ମୋ ଫ୍ୟାମିଲି ଫଟୋ ଉଠେଇବି। ଏହିପରି ଭାବରେ ଆମର ସବୁ କରୁ। ଏଇଟା ଦେଖିଲେ ତ, ଆମେ ସବୁ ଫ୍ୟାମିଲି ଏଠି ଗୋଟେ ଫଟୋ ଉଠେଇ ନେଲୁ। ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚୟ କହିବେ ସାଙ୍ଗମାନେ। ତ ଏଇଟା ଆମର ଚାଲିଲା ଫଟୋ ଉଠା। ଖୁଡ଼ି ଦେଖାଯାଉଛି କି ନାହିଁ ବୋଲି ଖୁଡ଼ି ଏପଟ ସେପଟ ଟିକେ ହେଇଯାଉଛନ୍ତି ହେଲା। ଦେଖିଲେ ତ, ଆମେ ଏଠି ସବୁ ଫଟୋ ଉଠେଇଦେଲୁ। କୁଟୀର ପଛପଟ ଚାଳ ଟାଇପ୍ର କରାହେଇଛି ଏହିପରି। ଆଉ ଏଇଠି ନା ସାଙ୍ଗମାନେ, ଏଇଠି ଭାଇ ବି ଅଛି। ଭାଇ ତାର ଏପଟରେ ଯାଇଥିଲା, ମୁଁ କହିଲି ତୁ ରହ କହିକି ଭାଇ ଭାଉଜ ସବୁ ଆମେ ଆଉ ଗୋଟେ ଫଟୋ ଉଠେଇ ନେଇଥିଲୁ। ଦେଖନ୍ତୁ, ଦିଅର ବାବୁ ଆସିଲେଣି, କାରଣ ଦିଅର ବାବୁ ତ ଜାଣିଛନ୍ତି ଦିଅର କେଉଁଥିରେ ଅଛନ୍ତି ଆପଣ ଜାଣିଥିବେ, ତାଙ୍କେ ସାଙ୍ଗମାନେ ଡ୍ୟୁଟିରେ ଅଛନ୍ତି। ତ ଏଇ ଫ୍ରଣ୍ଟଟାରେ ହିଁ ଦିଅରଙ୍କର ପଡ଼ିଥିଲା ଡ୍ୟୁଟି, ଯେଉଁଟା ଆମେ କୁଟୀରରେ ଉଠାଉଥିଲୁ ଫଟୋ। ଦିଅର ଆସିକିରି ଏଠି ଡ୍ୟୁଟି କରୁଛନ୍ତି, ତ ସେ ବି ଆସିଗଲେ ମୋ ବ୍ଲଗ୍ରେ। ଆଉ ହଉ ଛାଡ଼ ଛାଡ଼, କିଛି କଥା ନାହିଁ। ଦିଅର ବି ଆସିଗଲେ, ତ ତାଙ୍କର ବି ରେକର୍ଡ଼ିଂ କରିନେଲି। ଆଉ ତାଙ୍କେ ଡ୍ୟୁଟିରେ ଅଛନ୍ତି ତ ଡ୍ୟୁଟି ଡ୍ରେସ୍ ପିନ୍ଧିଛନ୍ତି। ଚାଲନ୍ତୁ ଯିବା। ଏଇଠୁ ଗଲା ପରେ ଆଉ ସବୁ କେତେ ସାରା କାରୁକାର୍ଯ୍ୟ ସବୁ ଆପଣମାନଙ୍କୁ ସବୁ ଦେଖେଇବି, ଯାହା ଯାହା ସବୁ ଆସିଛି, ମେଳା ଲାଗିଛି। ଷ୍ଟଲ୍ ମାନେ ଏପରି ଷ୍ଟଲ୍ ମାନଙ୍କର ଥାଏ, ମାନେ NAC ତରଫରୁ ଏସବୁ ଷ୍ଟଲ୍ ଥାଏ, ଷ୍ଟଲ୍ର ନମ୍ବରିଂ କରାଯାଏ। ଏଇ ଦେଖନ୍ତୁ, ଏ ଭିତରେ ନା କେତେ ସୁନ୍ଦର କହେ ଦେଖ, ମାନେ ଦୁଇଟା ଆଦିବାସୀଙ୍କର କରାହେଇଛି, ସେ ଭିତରେ ସବୁ ସେଲ୍ଫି କାଟୁଛନ୍ତି। ଫେରେ ସିଂହ ଗୋଟେ ରଖାହେଇଛି। ଏଇଟା ହେଉଛି SHG ମା ମାନେ ମଧ୍ୟ ଆଣିଛନ୍ତି ବସ୍ତ୍ରାଳୟ, ସମ୍ବଲପୁର ବସ୍ତ୍ରାଳୟର। ଆଉ ଏଇଟା ହେଉଛି ସମ୍ବଲପୁର ଶାଢ଼ୀ ସାଙ୍ଗମାନେ। ଦେଖିଲେ କେତେ ସାରା ପାଟ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ସବୁ ତ ସବୁ ଆସେ ହସ୍ତଶିଳ୍ପର ହେଲା। ଆଉ ମା ମାନଙ୍କର ହାତ ତିଆରି ଆଚାର ପାମ୍ପଡ଼ ସାଙ୍ଗମାନେ ହେଲା, ମା ମାନଙ୍କର SHG ମା ମାନଙ୍କର ଦ୍ୱାରା ଏଇଟା ଆସିଛି ଆଚାର ପାମ୍ପଡ଼ଟା, ଏହିପରି ସବୁ ଆଉ ହେଲା। ଆଉ ଆମର ବ୍ରହ୍ମପୁରର ବି ଆଚାର ପାମ୍ପଡ଼ ସବୁ ଆସିଛି। ଏଇଟା SHG ମା ମାନେ ଏଇଟା ସବୁ ପକେଇଛନ୍ତି। ଦେଖନ୍ତୁ କେତେ ସାରା ରାସନ ପାଣି ଟାଇପ୍ର ସବୁ ହରଡ଼ା, ବାହାଡ଼ା, ଅଁଳା ଆଉ ହଳଦୀ, କଞ୍ଚା ହଳଦୀ, ଶୁଖିଲା ହଳଦୀ, ମରିଚ, ସବୁ ଯେତିକି ସବୁ ଆମ୍ବୁଲ ବି ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆମ୍ବୁଲ ବି ଆସିଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଯେତିକି ସବୁ ମସଲା ଗୁଣ୍ଡ ହେଲା, କନ୍ଧମାଳର ପ୍ରସିଦ୍ଧ ସବୁ ମସଲା ମସଲି ସବୁ ଏଠିକି ଆସିଛି। ଷ୍ଟଲ୍ ଗୋଟେ ଗୋଟେ ନିଅନ୍ତି, ଷ୍ଟଲ୍ ହିସାବରେ ସେମାନଙ୍କୁ ପେମେଣ୍ଟ କରିବାକୁ ପଡ଼େ। କେତେ ଦିନ ରହିବେ ସେତେ ଦିନକୁ ଧରି ଏମାନଙ୍କୁ ପେ କରିବାକୁ ପଡ଼େ କେତେ ଟଙ୍କା। ସେଥିପାଇଁ ଗୋଟେ ଗୋଟେ ଷ୍ଟଲ୍ ସମସ୍ତଙ୍କୁ ତ ମିଳିଛି। ଦେଖନ୍ତୁ ଏଠି ପ୍ରାୟ ସମ୍ବଲପୁରୀ ଲୁଗା ହିଁ ପ୍ରାୟ ଆସିଥିଲା। ସମ୍ବଲପୁରୀ ବ୍ଲାଉଜ୍, ସୁଟ୍ ପିସ୍, ଶାଢ଼ୀ, ପାଟ ଶାଢ଼ୀ ଏଇସବୁ ତ ଆସିଥିଲା। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବାକୁ ଦେଖେଇଛି। ଆଉ ଏଇଟା ମିଶନ ଶକ୍ତି ତରଫରୁ ବି ସବୁ ମା' ମାନେ ଆଣିକି ପକେଇଛନ୍ତି। ଏଇଠି ବୋଉ ଥିଲା ତ ବୋଉ କହିଲି ଟିକେ ଛିଡ଼ା ହେଇଯା, ଫଟୋ ଉଠେଇଦେବା। ତ ଏହିପରି ଭାବରେ ଆମର ଫଟୋ ଉଠେଇ ନେଲୁ। ଦେଖିଲେ ଏହିପରି ସବୁ ଆଇଟମ୍ ଆସିଛି ସାଙ୍ଗମାନେ, ଆଚାର, ବଢ଼ି, ପାମ୍ପଡ଼ ସବୁ SHG ମାନେ ଆଣିଛନ୍ତି, ବ୍ରହ୍ମପୁର ଭାଇମାନେ ବି ଆଣିଛନ୍ତି। ଏଇଠି ସାଙ୍ଗମାନେ ଏଇଟା ହେଉଛି କ'ଣ ସେଇଟା ଚୁଡ଼ି ହେଲା, ଯେଉଁ 100 ଟଙ୍କିଆ ଚୁଡ଼ି ନୁହଁ ନା, 4 ପଟକୁ, 8 ପଟକୁ, 6 ପଟକୁ ସବୁ 100 ଟଙ୍କା ଚୁଡ଼ି ମାନେ ତ ଏଇଠି ଆସିଥିଲା। ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ, ତ ଏଇଠି ସେୟାର କରିଦେଇଛି। ସବୁ ଯେତିକି ଷ୍ଟଲ୍ ଆସିଥିଲା ସବୁ ସାଙ୍ଗମାନେ ରାତିରେ ହିଁ ବୁଲି ଦେଇଥିଲି, ତା ପରଦିନ ବି ଆସିଛି। ଏମିତି ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କ'ଣ କ'ଣ ଦେଖେଇବି କ'ଣ ନାହିଁ, ସବୁ ଆପଣମାନେ ସବୁ ଜାଣିପାରିବେ ହେଲା। ତ ଏଇଠି ଦେଖନ୍ତୁ କାଠର କେତେ ସୁନ୍ଦର କାରୁକାର୍ଯ୍ୟ ଏଠି ଭାଇ ଜଣଙ୍କ ଆଣିକି ପକେଇଛନ୍ତି। କୁଟଣୀ, ଛନ୍ଦ, ଏଇଠି ଗୀତା, ଭାଗବତ ଗୀତା ରଖିବେ ନା, ସେଇଆ ବେଲଣା ପଟା ଆଉ ସବୁ ଯେତେ ସାରା ସବୁ ଜିନିଷ ଦେଖିଲେ। ଏଇଠି ତ ସବୁ ମାନେ ଛଣାଛଣି ଆଇଟମ୍, ନଳା, ପାମ୍ପଡ଼, ବଢ଼ି, ଆଚାର ଏସବୁ ମା ଜଣଙ୍କ ଆଣିଛନ୍ତି। ତ ମୁଁ ଆଜି ସବୁ ଆପଣମାନଙ୍କୁ ତ ଷ୍ଟଲ୍ ବୁଲେଇ ଦେଉଛି। ଦେଖନ୍ତୁ ରାତିରେ ଆସିଥିଲି ନା, ରାତିର ଭ୍ୟୁଟା ଟିକେ ଦେଖିଦିଅନ୍ତୁ କିପରି କ'ଣ ହେଇଛି। ଏଇଟା ମଧ୍ୟ SHG ମା ମାନେ ହିଁ ଆଣିଛନ୍ତି ଦେବଗଡ଼ରୁ। ମା ଏତେ ଦୂରରୁ ଆସୁଛନ୍ତି। ଏଇଠି ଭେଟ ହେଇଗଲା ସାଙ୍ଗମାନେ ବଡ଼ ଭାଉଜଙ୍କର ଭାଉଜ, ମୋ ବଡ଼ ଯାଆଙ୍କର ଭାଉଜ ଆଉ ଭାଇ, ଏଇଟା ତାଙ୍କ ଝିଆରୀ, ମାନେ ଝିଆରୀ ହେବ। ଭାଇ ଭାଉଜ ଏଠି ଆସିଛନ୍ତି ବୁଲିବା ପାଇଁ। ତା ପୁଅକୁ ଧରିକି ଆସିଥିଲା, ଶୋଇପଡ଼ିଛି, ଶୀତ ହେଉଛି ନା। ଆଉ ଭାଇ ବି ଯାଉଛି ମଣ୍ଡେଇରେ, ତ ସିଏ ତା ଷ୍ଟଲ୍ ଲାଗିଛି ନାହିଁ, ତାକୁ ଟିକେ ପଚାରିଦେଲି। ମାଣ୍ଡିଆ ଷ୍ଟଲ୍ ତାର ଲାଗେ ସବୁ ବର୍ଷ। ତ ଏହିପରି ଆଉ ସମସ୍ତଙ୍କୁ ଆଣିଦେଇଛି। ଏଇଟା ଜଣେ ଆମର ଖୁଡ଼ି ହେବେ ହେଲା। ସମସ୍ତେ ବି ଭିଡ଼ିଓରେ ଆସିଗଲେ, ସମସ୍ତଙ୍କୁ ଭେଟ ଭାଟ ବି ହେଇଗଲା। ତ ତାଙ୍କମାନଙ୍କୁ ଟାଟା ବାଏ ବାଏ କହିଦେଲି। ଚାଲନ୍ତୁ ଯିବା ଆଉ ଯାହା ଯାହା ଦେଖିବି। ଏଇ ଦେଖନ୍ତୁ ଏଇସବୁ ଆଚାର, ଆମର ବ୍ରହ୍ମପୁର ଆଚାର, ପାମ୍ପଡ଼, ଶୁଖିଲା ଶୁଖିଲା ମରିଚର ଆଚାର ବି ସବୁ ଜିନିଷ ଅଛି। ଏଇଟା ଲକ୍ଷ୍ମୀ SHG ଗ୍ରୁପ୍ର ଆଣିଛନ୍ତି। ଦେଖିଲେ କେତେ ସାରା ଆଚାର ପାମ୍ପଡ଼। ଏଠି ତ ଫଙ୍କସନ୍ ହେଉଛି, ଏତେ ସାରା ଜନଗହଳି ଅଛନ୍ତି ପୁରା। ଆଉ ପ୍ରାୟ ମାନେ ପାଟ ଶାଢ଼ୀ, ପ୍ରାୟ ସମ୍ବଲପୁରୀ ଲୁଗା ହିଁ ଆସିଛି ସାଙ୍ଗମାନେ ହେଲା। ପ୍ରାୟ ସମ୍ବଲପୁର ସବୁ ଆସିଛି, ଧୂପକାଠି ବି ଆସିଛି, ଯିଏ ଯାହା ଆଣିପାରିଲା, ଯେତେ ସାରା ହସ୍ତଶିଳ୍ପ ହେଲା। ଆଉ କ'ଣ ବା କହିବି, ତ ସବୁ ବୁଲିବାକୁ ଚେଷ୍ଟା କରିଛି ଆପଣମାନଙ୍କୁ। ଆପଣମାନଙ୍କୁ କିପରି ନିଶ୍ଚୟ ଭଲ ଲାଗିବ ଭାବୁଛି। ଏଇଟା ସେଲ୍ଫି ଷ୍ଟିକ୍ କରାହେଇଛି ସାଙ୍ଗମାନେ, ଦେଖିଲେ ସାଙ୍ଗମାନେ, ଏଇଟା ନା ସେଲ୍ଫି ଷ୍ଟିକ୍ କରାହେଇଛି। ଏତେ ଆଲୁଅଟା ଅପୋଜିଟ୍ ସାଇଡ଼୍ରୁ ଆସିଥିଲା ନା, ଏତେ ବି କ୍ଲିୟର୍ ନଥିଲା, ବ୍ଲାକ୍ ହେଇଥିଲା। ତ ମୁଁ ଏଇଠି ଆଉ ସେଲ୍ଫି ନେଲିନି, ତ ଏମିତି ଦେଖେଇଦେଲି ଆପଣମାନଙ୍କୁ। ଏଇଠି ଉଠାଯାଏ ସବୁ, ପ୍ରାୟ ସମସ୍ତେ ଉଠାଉଥିଲେ। ମୁଁ ଆଗକୁ ଏମିତି ଭିଡ଼ିଓରେ ବନି ରୁହନ୍ତୁ, ମୁଁ ବି ଆସିଛି ଆଉ ଦିନ ବେଳା ମଧ୍ୟ ଆସିଛି, ଆପଣମାନେ ସବୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରିବେ, ଦେଖିବେ। ଏଇଠି ସବୁ ହସ୍ତଶିଳ୍ପ, ଏଇଟା ଚାନ୍ଦୁଆ ସବୁ ଆସିଛି, ହସ୍ତଶିଳ୍ପର ଚାନ୍ଦୁଆ ପିପିଲିରୁ ସବୁ ଆସିଥିଲା। ଦେଖିଲେ କେତେ ଭେରାଇଟିର ଚାନ୍ଦୁଆ, ଟେଡି, ସେଇ ସବୁ ଜିନିଷ, ସବୁ ଭେରାଇଟିର ଜିନିଷ ସବୁ ଆସିଛି ସାଙ୍ଗମାନେ, ହେଲା। ଓମ୍ ସାଇରାମ SHG ଗ୍ରୁପ୍ର ଏଇଟା ଆସିଛନ୍ତି। ତ ଏହିପରି ସବୁ ଜିନିଷ ଆସିଛି। ତ ଆପଣମାନଙ୍କୁ ସବୁ ସେୟାର କରିଛି ସାଙ୍ଗମାନେ। କିପରି ଲାଗୁଛି ଆମ ମାଲ୍ୟବନ୍ତ, ଏତେ ସାରା ଜନଗହଳି, ସବୁ ଟିକେ କହିବେ କମେଣ୍ଟରେ ଆଉ ହେଲା। ଏଇଟା ମୋବାଇଲ କଭର୍। ଯେତିକି ସାରା ତ ଆଇଟମ୍ ଆଉ ସବୁ ଆସିକି ପଡ଼ିବ, ଗୋଟେ ଗୋଟେ ଷ୍ଟଲ୍ ନେଇକିରି ସବୁ ପକେଇଛନ୍ତି ଆଉ ହେଲା। ଏହିପରି ଆଉ ମୁଁ କ'ଣ କିଣିଛି କ'ଣ ନାହିଁ ସବୁ ଭିଡ଼ିଓରେ ଆସିବ ଆଗକୁ ଆଗକୁ ଭିଡ଼ିଓରେ। ଏମିତି କଣ୍ଟିନ୍ୟୁ କରୁଥିବେ ଭିଡ଼ିଓକୁ, ବନେଇକି ରୁହନ୍ତୁ ମୋ ଚ୍ୟାନେଲରେ। ତ ସବୁ ଆଗକୁ ଆଗକୁ କ'ଣ କେତେ ସାରା ଭେରାଇଟି ସବୁ ଆଣିବି, ଦେଖେଇବି ଆପଣମାନଙ୍କୁ, ସବୁ ଦେଖିବେ। ଏଠି ସବୁ ଭେନିଟି ଆଇଟମ୍ ସାଙ୍ଗମାନେ, ଭେନିଟିର ସବୁ ଆଇଟମ୍ ଯାକ ଆସିଛି, ହେଲା। ଆଉ ଦେଖନ୍ତୁ କେତେ ସାରା ଭେନିଟି ଖାଇବା ଜିନିଷ ବି ଷ୍ଟଲ୍ ସେପଟେ ଥିଲା। ଏଇଟା ମାଉସୀ ମାନେ ଖୁଡ଼ି, ମଝିରେ ଯିଏ ଅଛନ୍ତି ଖୁଡ଼ିଙ୍କ ଭଉଣୀ, ହେଲା। ଭଉଣୀ ବି ଆମର ମାଲକାନଗିରିରେ ମ୍ୟାରେଜ୍ କରିଛନ୍ତି, ମାଉସୀ ଖୁଡ଼ି। ଏଇଠି ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ତ ସେପଟେ ବି କ୍ୟାମେରାଟାରେ ବୁଲେଇ ଦେଇଥିଲି। ଦେଖନ୍ତୁ ମାଟି ଜିନିଷ ସାଙ୍ଗମାନେ, କେତେ ସୁନ୍ଦର କାରୁକାର୍ଯ୍ୟ ମାଟିର ହେଇଛି, ହସ୍ତଶିଳ୍ପ ସବୁ ଧରିକି ଆସିଛନ୍ତି, ବଢ଼ିଆ ଲାଗିଲା ସାଙ୍ଗମାନେ। ମୁଁ କ'ଣ ଆଣିଛି କ'ଣ ନାହିଁ ଭାବୁଥିବେ ଆପଣ, ଖାଲି ଦେଖେଇଲେ ଆଉ କ'ଣ ଧରିକି ଆସିଲେ। ତ ସାଙ୍ଗମାନେ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରୁଥିବେ, ଜାଣିବେ ମୁଁ କ'ଣ ସବୁ କିଣି ଧରିକି ଆସିଛି। ତ ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ହେଇଛି ସବୁ ଚୁଲି ଆଉ ଏଠି ସବୁ ହସ୍ତଶିଳ୍ପ ମାନେ ସଜେଇବା ଜିନିଷ, ମାଟିର ସବୁ କେତେ ସୁନ୍ଦର କରିଛନ୍ତି ସାଙ୍ଗମାନେ। ଦେଖନ୍ତୁ ସବୁ କଇଁଚ, ସରାଗାତ, ଡିଜାଇନ୍ ଫୁଲ ରଖିବା ପାଇଁ କଳସ, ଏଇସବୁ ଜିନିଷ କେତେ ଭେରାଇଟିର ସବୁ ଆସିଥିଲା। ଦେଖିକି ବହୁତ ମନ ଖୁସି ଲାଗିଲା, ତ ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ। ଦେଖନ୍ତୁ ସବୁ ହସ୍ତଶିଳ୍ପର କିପରି ଏଇଟା ଝୋଟି ସବୁ ପକେଇବେ। ଦେଖନ୍ତୁ କେତେ ସୁନ୍ଦର ପରିଶ୍ରମ କରିକି ଆଣିଛନ୍ତି ସାଙ୍ଗମାନେ, ବହୁତ ଭଲ ଲାଗେ ମାଆମାନଙ୍କର ହସ୍ତଶିଳ୍ପର ଏହିପରି ସବୁ। ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚୟ କହିବେ। ଏଇଟା ସବୁ ମାଟିର କାରୁକାର୍ଯ୍ୟ, ଦେଖିଲେ ତ କେତେ ସୁନ୍ଦର ଲାଗୁନି? ଏହିପରି କେତେ ସୁନ୍ଦର ଘୋଡ଼ା, ହାତୀ, କଇଁଚ, କଇଁଚ ଭିତରେ ପାଣି ଥିବ, ଆଉ ଭିତରେ କଇଁଚ, କେତେ ସାରା ଜିନିଷ। ତ ଏହିପରି ଷ୍ଟଲ୍ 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 କେତେ ସାରା 2-4 ଲାଇନ୍ ଷ୍ଟଲ୍ ପଡ଼ିଛି ସାଙ୍ଗମାନେ। କେତେ ସୁନ୍ଦର ଟେଡି ବିୟର ଅଛି, ଟେଡି ବିୟର ଯାକ ବି ବଢ଼ିଆ ମସ୍ତ ଅଛି। ପ୍ରାୟତଃ ପାଟ ଆଉ ପାଟ ଶାଢ଼ୀ ସମ୍ବଲପୁରର ଆଉ ହେଲା। ଖାଇବା ଜିନିଷ ଷ୍ଟଲ୍ ବି ସେପଟେ ଲାଗିଛି। ଚାଲନ୍ତୁ ଦେଖାଉଛି ସାଙ୍ଗମାନେ। ଏଇଟା ଗୋଟେ କରାହେଇଛି ଆମର, ମାନେ ମେନ୍ ହେଉଛି ଏଇଟା ହେଲା I love କ'ଣ ପଲ୍ଲୀଶ୍ରୀ ମେଳା। ଆମର ଧାନରେ ସଜା ହେଇଛି ପଲ୍ଲୀଶ୍ରୀ ମେଳା, କାରଣ ଏବେ ଧାନ କଟା ଟାଇମ୍ ସାଙ୍ଗମାନେ, ଧାନରେ ସବୁ ଆଣିକି ଏଠି କରାହେଇଛି। ସେଲ୍ଫି ଷ୍ଟିକ୍ଟା ସେଲ୍ଫି ଉଠାଇବା ପାଇଁ। ଆଉ ଆମର ଲେଖା ହେଇଛି ନା I love Pallishree ମେଳା, ପଲ୍ଲୀଶ୍ରୀ ମେଳା ତ ହେଉଛି ଏଇଟା ହେଲା। ପଲ୍ଲୀଶ୍ରୀ ମେଳାର ଏଇପରି ତାର ସ୍ମୃତି ରଖିବା ପାଇଁ ଗୋଟେ କରାହେଇଛି। ସମସ୍ତେ ଆସିବେ, ଫଟୋ ଉଠେଇବେ, ସେଲ୍ଫି କାଢ଼ିବେ, ଏଇପରି ସବୁ କରାହେଇଛି। ତ ଆମେ ବୋଉ, ଖୁଡ଼ି, ମୁଁ, ଭାଉଜ, ପିଲାମାନେ ସବୁ ଆସିଲୁ। ଭାଇ ଟିକେ ମୋବାଇଲ ଧରିଥିଲା, ଏହିପରି ଆମେ ସବୁ ଉଠେଇ ନେଇଥିଲୁ ଫଟୋ। ଦେଖନ୍ତୁ ଆମର ସବୁ କିପରି ହେଇଛି ଆଉ ଭଲ ଲାଗିଲା କି ନାହିଁ ଆପଣମାନେ ସବୁ ସେୟାର କରିବେ ହେଲା। ଏହିପରି ତ ହେଇଛି, ଏହିପରି ସବୁ ଆପଣମାନଙ୍କୁ ସବୁ ଦର୍ଶନ କରାଇଛି। ଦେଖନ୍ତୁ ଧାନର କେଣ୍ଟାରେ କେତେ ସୁନ୍ଦର କରାହେଇଛି, ସଜା ହେଇଛି ଲାଇଟ୍ ଆଉ ଧାନର କେଣ୍ଟା ବି କରାହେଇଛି ସାଙ୍ଗମାନେ। ଦେଖିଲେ ମାଲ୍ୟମନ୍ତ ମହୋତ୍ସବ 2024ର ଆପଣଙ୍କୁ ସବୁ କିପରି ଲାଗୁଛି ନିଶ୍ଚୟ କହିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ଆମେ ସବୁ ଫଟୋ ଟିକେ ଉଠେଇ ନେଲୁ। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଚାଲନ୍ତୁ, ଆଉ ଭିଡ଼ିଓଟି ତ ବହୁତ ଲମ୍ବା ହେଇଯିବ, ଆଉ କ'ଣ କରିବା। ତାପରେ ଭାଇ ସେପଟେ ଧରିକି ଉଠୁଥିଲା, ମୁଁ କହିଲି ତୁ ବି ଆସେ। ଭାଇ ବି ଆସିଲା, ଭାଇ ବି ଟିକେ ଭାଇ ସହିତ ବି ଟିକେ ସେଲ୍ଫି କାଟିଦେଲୁ, ଫଟୋ ବି ଉଠେଇଦେଲୁ। ଗୋଟେ ସ୍ମୃତି ସାଙ୍ଗମାନେ, ଆଉ 2024ର ମାଲ୍ୟବନ୍ତର ସ୍ମୃତି ଉଠେଇବା ପାଇଁ ସମସ୍ତେ ଟିକେ ଆସିଲୁ। ଭାଇନା ଆସିନଥିଲେ, ଭାଇନା ଆଜି ଆସିନଥିଲେ, ତ ଆମେ ଖାଲି ମୋ ବାପା ଘର ଫ୍ୟାମିଲି ସବୁ ବୁଲିବାକୁ ପଳେଇ ଆସିଥିଲୁ। ଭାଇ ଆସିନଥିଲେ, ଭାଇ ତ ମନା କରିଥିଲେ ଆସିବା ପାଇଁ, ଭାଇ ଆସିନଥିଲେ, ତା ପରଦିନ ଆସିଛନ୍ତି। ସବୁ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ, ଜାଣିବେ କେତେବେଳେ ଆସନ୍ତି କେତେବେଳେ ନାହିଁ। ଆଉ ଚାଲନ୍ତୁ ଏଇସବୁ ଦେଖେଇଦେଲି ଆପଣମାନଙ୍କୁ। ଦେଖିଲେ କେତେ ସାରା ଷ୍ଟଲ୍, କେତେ ସାରା ଜନଗହଳି ସବୁ। ଏଇଠି ତ କେତେ ସାରା ଫୁଲ, ଚାନ୍ଦୁଆ, ମ୍ୟାଟ୍ ସବୁ ଘର ସଜାଇବା ପାଇଁ ଫୁଲ, ଫୁଲଦାନୀ ଏଇସବୁ ଏଇଠି ପଡ଼ିଛି ସାଙ୍ଗମାନେ। କେତେ ବଢ଼ିଆ ମସ୍ତ ଲାଗିଲା। ଏଇଠି ତ ଯିବ ବୁଲିବା ପାଇଁ ମାଇଣ୍ଡ ପୁରା ଫ୍ରେଶ୍, ଦୁଃଖ ଥିଲେ ବି ପୁରା ଦୁଃଖ ହଟିଯାଏ ସାଙ୍ଗମାନେ ଏ ଫୁଲ ସବୁ ଦେଖିଲେ। ଆଉ ଏଇଠି ତ ପଡ଼ିଛି ଆମର, ଦେଖିଲେ କେତେ ସୁନ୍ଦର ତୋରଣ, ସବୁ ନେଇପାରିବେ। ଏଇଠି ମ୍ୟାଟ୍ ହେରିକା, ପାଉ ପୋଛା ଏଇସବୁ ଜିନିଷ ପଡ଼ିଛି।
ଦେଖିଲେ ତ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦେବେ। ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ମୁଁ ଆହୁରି ଆଗକୁ ଆଗକୁ ମୋର ଏଡ଼ିଟିଂ ଚାଲିବ, ସବୁ ବ୍ଲଗ୍ ଆପଣମାନଙ୍କୁ ଦେବି ସାଙ୍ଗମାନେ। ମାଲ୍ୟମନ୍ତ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ବାଏ ସାଙ୍ଗମାନେ, ଭେଟିବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, take.